ଆଜି ପବିତ୍ର ଶୋଭାଯାତ୍ରା ଆରମ୍ଭ ହେଇସାରିଛି। ଆପଣମାନେ ଦେଖୁଥିବେ, ଆମେ ମଧ୍ୟ ଫୁଲ ପକେଇ ସାରିଛୁ। ଶୋଭାଯାତ୍ରାରେ ଗୋଟେ ଗୋଟେ ସଦସ୍ୟ ହେଇଯାଉଛି। ଆସନ୍ତୁ ଆମ ସହିତ, ଦେଖିବେ ଆମର ଗତିରାପାଟଣାର ରାମନବମୀ ଶୋଭା 2017। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ ମଧ୍ୟ କରିବେ ଆଜି। ଆପଣ ଦେଖିପାରୁଥିବେ, ରାମନବମୀ ପାଇଁକି ଏଠି ମୂର୍ତ୍ତି ଚାଲିଛି। ଆମର ମୂର୍ତ୍ତିକାର ଭାଇମାନେ ଏଠି ମୂର୍ତ୍ତି ତିଆରି କରୁଛନ୍ତି। ମୁଁ ସେମାନଙ୍କର ଭଗବାନଙ୍କ ଆଶୀର୍ବାଦ ହେଲେ ବହୁତ ଜଲ୍ଦି ମୂର୍ତ୍ତି ଭଲରେ ଭଲରେ ମଧ୍ୟ କାମ ସରିଯିବ। ଆପଣମାନେ ମଧ୍ୟ ସୁନ୍ଦର ମୂର୍ତ୍ତି ଦେଖିପାରିବେ, ପୂଜା କରିବାର ସୌଭାଗ୍ୟ କରିପାରିବେ। ତ ଆସନ୍ତୁ ଆମେ ଦେଖିବା ଆମର ଶୋଭାଯାତ୍ରା, ରାମନବମୀ ଶୋଭାଯାତ୍ରା। ଆପଣ ଦେଖିପାରୁଥିବେ ଆମର କିଭଳି ସାଜସଜ୍ଜା ହେଇଛି ଏଇଭଳି ଭାବରେ।
ଧୂଆଁ ହେଇଯାଇଛି, ଧୂଆଁ।
ଏଇଭଳି ଭାବରେ ସାଜସଜ୍ଜା ହେଇଯାଇଛି। ବହୁତ ମାତ୍ରାରେ ଭିଡ଼ ମଧ୍ୟ ହେଇଛି। ଲାଗୁଛି ଯେମିତି ନବକଳବର ବେଳେ ଯେତେବେଳେ ଦାରୁ ଆସୁଥିଲେ, ସେତେବେଳେ ମଧ୍ୟ ଠିକ୍ ଏଇଭଳି ଭାବରେ ଭିଡ଼ ହେଉଥିଲା। ଆଜି ମଧ୍ୟ ପବିତ୍ର ରାମନବମୀ ଉତ୍ସବରେ ମଧ୍ୟ ଏଇଭଳି ଭାବରେ ଭିଡ଼ ହେଉଛି। ବହୁତ ଖୁସି ଲାଗୁଛି। ଏବେଠୁ ଆରମ୍ଭ ହେଲା ଆମର ରାମନବମୀ ପ୍ରଦର୍ଶନ। ଦେଖିବେ, ରାମ ଲକ୍ଷ୍ମଣଙ୍କର ଅତି ସୁନ୍ଦର ଅମୃତ ଦଳେଇ, ଯିଏକି ହନୁମାନଙ୍କର ଧାରଣ କରୁଛନ୍ତି, ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବହୁତ ବଢ଼ିଆ, ଅତି ସୁନ୍ଦର ନୃତ୍ୟ ପ୍ରଦର୍ଶନ। ମୁଁ ଆଜିର ଲାଇଭ୍ କରିବା କାରଣ ହେଉଛି କି ଆପଣ ଘରେ ବସିକି ମଧ୍ୟ ଏହାକୁ ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି। ଆମର ଭାଇ।
ମଜା।
हमने भी तो इनको भरत समान बताया, भरी सभा में फाड़ के सीना बजरंग ने दिखलाया। बैठे राम राम राम, सीता राम राम राम, लो बैठे राम राम राम, सीता राम राम राम।
ଜଣେ ପୋଲିସ ଭାଇମାନଙ୍କୁ ପଚାରିବା କିଭଳି ସେ ଅନୁଭବ କରୁଛନ୍ତି ଆଜି ଆସିକି, କେମିତି ଅନୁଭବ କରୁଛନ୍ତି। ଆପଣଙ୍କ ଫେସବୁକ୍ ଲାଇଭ୍ ହେଉଛି ସାରା ଓଡ଼ିଶା ଦେଖିବ। କିଭଳି ଅନୁଭବ କରୁଛନ୍ତି ଆଜି ରାମ?
ଆମେ ବି ଚାହିଁବୁ କି ଭଗବାନଙ୍କର ଆଶୀର୍ବାଦ ରହୁ ଆଣ୍ଡ ଗୋଲ୍ଡେନ୍ ଜୁବଲି ବହୁତ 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 ଧନ୍ୟବାଦ।